ସେମାନେ ଯେଉଁ ଜାଗା ମିଶନରେ ଆସୁଛନ୍ତି ଇଏ କରିବା ପାଇଁ, ସେଠି ଆପଣ ଗୋଟେ ପଇସା ବି ତାଙ୍କ ହାତକୁ ଦିଅନ୍ତୁ ନାହିଁ। ମୁଁ ପ୍ରଥମ କରି କହୁଛି, ତାଙ୍କୁ ଜମାରୁ ଦିଅନ୍ତୁ ନାହିଁ। ସିଏ ଯେଉଁ ପଟ୍ଟା ଦେଉଛନ୍ତି ସେଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ଫାଷ୍ଟ ଦେଖନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟରୁ ଆସୁଛି କି କେଉଁଠୁ ଆସୁଛି ଫାଷ୍ଟ ସେଇଟାକୁ ଦେଖନ୍ତୁ। ତାପରେ ଆପଣ, ମୁଁ କହୁଛି କି ପ୍ରଥମତଃ ହେଲା କାହା ହାତକୁ ଗୋଟେ ପଇସା ବି ଦିଅନ୍ତୁ ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ସର୍ଭେ ହଉଛି ସଠିକ ଭାବରେ ହଉଛି ତ? ଲୋକ କହୁଛନ୍ତି ଆସୁଛନ୍ତି, ଭୋଟ ମାଗୁଛନ୍ତି ନେତା, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଏ ଅଭିଯୋଗ ମଧ୍ୟ ଆପଣଙ୍କ ପାଇଁ ଲାଗୁ ହଉଥିବ।
ଦେଖନ୍ତୁ, 22 ବର୍ଷ ହେଲା ଯେଉଁ ବିଜେଡ଼ି ସରକାର ରାଜ କରୁଛନ୍ତି, ସେ ଦେଖନ୍ତୁ ଏଇ ଇଲେକ୍ସନ୍ ଟାଇମ୍ରେ ଆମେ ପଟ୍ଟା ଦେବୁ, ଜାଗା ଦେବୁ, ଏଇଟା ସେଇଟା, ଆମର ଡ୍ରୋନ୍ ସର୍ଭେ ହେବ, ଏଇଟା ହେବ, ସେଇଟା ହେବ, ସିଏ ଏଇଟା ହିଁ ଦେଖାଉଛନ୍ତି। କିନ୍ତୁ ଜାଗା ମିଶନରେ ଯେଉଁ କଥା ଆସୁଛି ସେଇଟା ପୁରା ମିଛ। ଆପଣ ଦେଖି ଚାହିଁ ଯେଉଁଟା କରୁଛନ୍ତି କରନ୍ତୁ।
ମ୍ୟାଡ଼ାମ, ଯଦି ଦେଖିବା ବସ୍ତି ବାସିନ୍ଦାଙ୍କୁ ଯେତେବେଳେ ଜାଗା ଦିଆଯିବା କଥା କହୁଥିଲା, ଯେଉଁମାନେ ବସ୍ତିର ସଂଘ ଯେଉଁମାନେ ଅଛନ୍ତି ସେଇମାନଙ୍କୁ କନଫିଡେନ୍ସକୁ ନିଆଗଲା, କିନ୍ତୁ ଆପଣ ଭାବୁଛନ୍ତି କି ସଠିକ ସର୍ଭେ ହେଉଛି, ସେମାନେ ସଠିକ ତଥ୍ୟ ଦେଉଛନ୍ତି? କର୍ପୋରେଟର ଆପଣ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଆପଣ ହେଉଛନ୍ତି ଦାୟିତ୍ୱ ନେବେ ସେଠିକାର, ଯାହା ବି ଘଟଣା ଘଟିବ, ଯଦି ଯାହାକୁ ନ ମିଳିଲା ତାର ଉତ୍ତରଦାୟିତ୍ୱ ବି ଆପଣଙ୍କର, କିନ୍ତୁ ଆପଣମାନଙ୍କୁ ପଚରା ଯାଇଛି?
ନା, ଆମକୁ ତ ପଚରା ଯାଇନି। ପ୍ରଥମ କଥା, କେଉଁ ଗ୍ରାଉଣ୍ଡରେ ସର୍ଭେ ହେଉଛି ସେଇଟା ଆଜି ପର୍ଯ୍ୟନ୍ତ ଆମକୁ କୁହାଯାଇନି। ଯେତେବେଳେ ସର୍ଭେରେ କେତେ ଲୋକଙ୍କର ନାଁ ସାମିଲ ଆସୁଛି, କେତେ ଲୋକଙ୍କ ନାଁ କାଟି ଦେଉଛନ୍ତି, ପୁଣି ଯେଉଁମାନେ ନାଁ ତାଙ୍କର କଟା ସେମାନେ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛନ୍ତି। ପ୍ରଥମ କଥା ଦେଖନ୍ତୁ, 22 ବର୍ଷ ହେଲା ସରକାର ରହିଲେଣି, କେତେ ସର୍ଭେ ୟା ଭିତରେ କେତେ ସର୍ଭେ ଗଲାଣି, ଆଜି ପର୍ଯ୍ୟନ୍ତ କେଉଁଠି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବସ୍ତି ବାସିନ୍ଦାକୁ ଥଇଥାନ କରାଯାଇ ନାହିଁ। ଆର ପୂର୍ବ 2019 ମସିହାରେ ଏମିତି ଜାଗା ଦିଆଯିବ କହିକି ମିଛରେ କାଗଜ ବଣ୍ଟା ଯାଇଥିଲା, ତାର ସେଇ ଆଜି ପର୍ଯ୍ୟନ୍ତ ସେଇ କୌଣସି ତାଙ୍କୁ ଘର ମିଳିନାହିଁ। ଏବେ ଯେଉଁ ସର୍ଭେ ହେଉଛି ଏଇଥିରେ ବି କ'ଣ ଘର ମିଳିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ।
ସରକାର ତ ପହରଦିନ ଘର ବାଣ୍ଟିବେ, ଜାଗା ପଟ୍ଟା ବାଣ୍ଟିବେ, ଆପଣ ଭାବୁଛନ୍ତି ସେ ପଟ୍ଟାରେ ବି ଫେକ୍ ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପଟ୍ଟା ଯଦି ସିଆଡ଼ୁ ଗଭର୍ଣ୍ଣମେଣ୍ଟରୁ ଦେଇଥିବ ତାହେଲେ ଠିକ୍ ପଟ୍ଟା ଦେଉଛନ୍ତି, ସେ ଯଦି ହାତ ଲେଖା ଦେଇଥିବ ତାହେଲେ ପଟ୍ଟା ବୋଲି ସେଇଟା କ'ଣ ଜାଣିବା ଆମେ?
ଠିଆ ହେଇଥାଉ, ଠିଆ ହେଇଥାଉ, ଯାଉଛୁ ଯାଉଛୁ, ରହିଥାଉ।